ବ୍ରଜେ ପ୍ରସିଦ୍ଧ ନବନୀତଚୌରಂ ଗୋପାଙ୍ଗନାନାଂ ଚ ଦୁକୂଲଚୌରମ୍ ଅନେକଜନ୍ମାର୍ଜିତପାପଚୌରಂ ଚୌରାଗ୍ରଗଣ୍ୟେ ପୁରୁଷಂ ନମାମି। ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ସେଇ ମାଖନ ଚୋର ନନ୍ଦ ଗୋପାଳ କହ୍ନୈୟାଲାଲଙ୍କ ପାଦପଦ୍ମରେ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ସଜ୍ଜନ ମଣ୍ଡଳୀ, ଯୁଗେ ଯୁଗେ ଏହି ପୁଣ୍ୟଭୂମି ଭାରତବର୍ଷରେ ଧର୍ମର ରକ୍ଷା, ଅଧର୍ମର ବିନାଶ ପାଇଁ ସ୍ୱୟଂ ପରମ ବ୍ରହ୍ମା ପରମାତ୍ମା ଅବତାର ନେଇଥାନ୍ତି। ସେହି ଅବତାର କ୍ରମରେ ଧର୍ମର ସ୍ଥାପନା ପାଇଁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର ଓହ୍ଲେଇ ଆସିଛନ୍ତି ଏହି ପବିତ୍ର ଭାରତ ଭୂମିରେ। ସଜ୍ଜନ ମଣ୍ଡଳୀ, କିଛି ସନ୍ଥ ଏମିତି ବି କୁହନ୍ତି ଯେ ଏ ନଟଖଟ କହ୍ନୈୟାଲାଲ ନନ୍ଦ ଗୋପାଳଙ୍କ ଲୀଳା ଭଗବାନ ରାଘବେନ୍ଦ୍ର ସରକାରଙ୍କ ଲୀଳା ଠାରୁ ଆହୁରି ଏକ ପାଦ ଆଗକୁ। ସଜ୍ଜନ ମଣ୍ଡଳୀ, ଭଗବାନ ରାଘବେନ୍ଦ୍ର ସରକାରଙ୍କ ଲୀଳା ସମୟରେ ଆମେ ଯାହା ଯାହା ଦେଖିବାକୁ ପାଉନଥାଉ, ତାକୁ ଭଗବାନ କୃଷ୍ଣଚନ୍ଦ୍ରଙ୍କ ଲୀଳାରେ ପାଉ। ଜୀବନରେ କେବେ ବି ଥରଟିଏ ମିଛ କଥା କହିନଥିବା ଭଗବାନ ରାଘବେନ୍ଦ୍ର ସରକାର ଆଜି ଏଇ କୃଷ୍ଣ ଲୀଳା ସମୟରେ ଆମେ ଦେଖିବାକୁ ପାଉ ଯେ କହ୍ନୈୟାଲାଲ ଅନେକ ଥର ଏଇ ଲୀଳା କାରଣରୁ ମିଛ କଥା କହିଛନ୍ତି। ଭଗବାନ ରାଘବେନ୍ଦ୍ର ସରକାରଙ୍କୁ କେହି କେବେ ଗାଳି ଦେବାର ଆମେ ଦେଖିନେ, ଶୁଣିନେ, କିନ୍ତୁ ଇଏ କହ୍ନୈୟାଲାଲ ତାଙ୍କ ଦୁଷ୍ଟାମି କାରଣରୁ ଅନେକ ଥର ଗାଳି ଖାଇଛନ୍ତି, ବନ୍ଧା ହୋଇଛନ୍ତି, କେତେ କ'ଣ ତାଙ୍କୁ ଦଣ୍ଡ ଦିଆଯାଇଛି। ସଜ୍ଜନ ମଣ୍ଡଳୀ, ଏହା ହିଁ ଏହି ଲୀଳାର ବିଶେଷତା, ଏହା ହିଁ ଭଗବାନ କୃଷ୍ଣଙ୍କର ଅଲୌକିକ ଲୀଳା। ଏଇଥିପାଇଁ ବୋଧହୁଏ ଆଜି ବି ଭାରତୀୟ ମାଟିଏ ଯେତେବେଳେ ତା ପୁଅ ଦୁଷ୍ଟ ହୁଏ, ତାକୁ କହ୍ନେୟା ବୋଲି କୋଳେଇ ନିଏ। ସେଇଥିପାଇଁ ଆଜି ବି ଭାରତୀୟ ଯୁବକକୁ କିଏ କହେ ଯେ ଏହାର କୃଷ୍ଣ କଳା ଅଛି ବୋଲି। ସଜ୍ଜନ ମଣ୍ଡଳୀ, ଏ ଲୀଳା କେବଳ ସାଧାରଣ ଲୋକମାନଙ୍କ ପାଇଁ, ଆମମାନଙ୍କ ପାଇଁ। ଏ ଲୀଳାର ଗହୀର କଥା, ଭିତିରି କଥା ତ ଆହୁରି ଅନେକ କିଛି। ଛାଡ଼ନ୍ତୁ, ଆଜି ପବିତ୍ର କୃଷ୍ଣ ଜନ୍ମ ଅବସରରେ ସେଇ ଲୀଳାକୁ ମନେ ପକାଇବା, ବିଭୋର ହେବା, ସେ ଲୀଳା ଠାରୁ ଆନନ୍ଦ ନେବା, ତା ସହିତ ତାର ଯେଉଁ ତତ୍ତ୍ୱ ଅଛି, ତାର ଯେଉଁ ଭିତିରି କଥା ଅଛି, ତାକୁ ମଧ୍ୟ ମନେ ପକାଇବାକୁ ଭୁଲିବା ନାହିଁ। ସଜ୍ଜନ ମଣ୍ଡଳୀ, ଏ ସମ୍ପୂର୍ଣ୍ଣ ଲୀଳାକ୍ରମକୁ ଦେଖିଲେ ଏକଥା ସତ୍ୟ, ସେ ଭଗବାନ ରାଘବେନ୍ଦ୍ର ସରକାର ହୁଅନ୍ତୁ କି କହ୍ନୈୟାଲାଲ ହୁଅନ୍ତୁ, ଧର୍ମ ପାଇଁ, ଧର୍ମର ରକ୍ଷା ପାଇଁ, ଅଧର୍ମର ବିନାଶ ପାଇଁ ଆଉ ଧର୍ମ ରକ୍ଷା ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିବା, ଏ ଦୁଇଟା ସବୁ ଜାଗାରେ ସମାନ। ସେଦିନ ଭଗବାନ ରାଘବେନ୍ଦ୍ର ସରକାର ନିଜେ ଧର୍ମର ସଂଗ୍ରାମ ପାଇଁ ଓହ୍ଲେଇ ଯାଇଥିବା ବେଳେ ଭଗବାନ କୃଷ୍ଣଚନ୍ଦ୍ର ମଧ୍ୟ ଇଏ ଧର୍ମ ପାଇଁ ଯେଉଁ ସଂଗ୍ରାମ ହେଇଥିଲା, ସେଇ ସଂଗ୍ରାମରେ କିଛି ଭୂମିକା ନଥାଇ ମଧ୍ୟ ସେ ସଂଗ୍ରାମର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ସଜ୍ଜନ ମଣ୍ଡଳୀ, ବ୍ୟକ୍ତିଗତ ଜୀବନ କଥା ଛାଡ଼ନ୍ତୁ, ଆଜି ମଧ୍ୟ ଏ ଧର୍ମ ସଂସ୍କୃତି ସୁରକ୍ଷା ପାଇଁ, ଏ ରାଷ୍ଟ୍ରର ସୁରକ୍ଷା ପାଇଁ ଆମ ଆଗରେ ଅନେକ ପ୍ରଶ୍ନବାଚୀ। ଆମ ପାଖରେ ଅନେକ ଶତ୍ରୁ ଅଛନ୍ତି। ସେଦିନ କୌରବ ଭଳି ଆମ ପାଖରେ ଶହ ଶହ ଶତ୍ରୁ। ସଜ୍ଜନ ମଣ୍ଡଳୀ, ଯେଉଁ କହ୍ନୈୟାଲାଲଙ୍କ ଆଶୀର୍ବାଦରୁ, ଯେଉଁ କହ୍ନୈୟାଲାଲ ଥିବା କାରଣରୁ ମାତ୍ର 5 ଜଣ ଭାଇ, ଯେଉଁମାନଙ୍କ ପାଖରେ ବିଶେଷ କିଛି ସେନା ନଥିଲା, ସେମାନେ ବିରାଟ କୌରବ ସେନାକୁ ଜିତି ପାରିଥିଲେ। ଆଜି ଆମ ଜୀବନ ଯୁଦ୍ଧରେ ତାଙ୍କରି ସେଇ କହ୍ନୈୟାଲାଲଙ୍କ ଆଶୀର୍ବାଦ, ସେଇ କହ୍ନୈୟାଲାଲଙ୍କ ମାର୍ଗଦର୍ଶନର ଆବଶ୍ୟକତା ରହିଛି। ସେଦିନ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ଅବସ୍ଥା ଆମେ ସମସ୍ତେ ଜାଣିଛେ। ଯେତେବେଳେ ଆଖପାଖରେ ଦେଖିଦେଲେ ଯେ କାହା ସହିତ ଲଢ଼ିବାକୁ ପଡ଼ିବ ନା, ନିଜ ଲୋକମାନଙ୍କ ସହିତ ଲଢ଼ିବାକୁ ପଡ଼ିବ। ସଜ୍ଜନ ମଣ୍ଡଳୀ, ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେଫଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଅର୍ଜୁନ ହାତରୁ ଗାଣ୍ଡିବ ଗଳି ପଡ଼ୁଛି। ଆମେ ମଧ୍ୟ ଏ ଅବସ୍ଥାରେ ନାହିଁ କି? ଚିନ୍ତା କଲେ ଆଜି ଧର୍ମ, ସଂସ୍କୃତି, ରାଷ୍ଟ୍ରର ସୁରକ୍ଷା ପାଇଁ ଆମ ପାଖରେ ବୈଦେଶିକ ଶତ୍ରୁମାନେ ଯେତିକି, ଆମ ପାଖରେ ନିଜ ଲୋକମାନେ ମଧ୍ୟ, ଆମରି ଏଇ ଦେଶର ଲୋକମାନେ ମଧ୍ୟ କିଛି କମ ଶତ୍ରୁ ରୂପରେ ଠିଆ ହେଇନାହାନ୍ତି। ଇଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ବି ଏ ଧର୍ମ ସଂସ୍କୃତିକୁ କ୍ଷତି କଲା ଭଳି ଅନେକ କୌରବ ସେନା ଆମେ ଦେଖୁଛେ। ଏଇ ଅଳ୍ପ ଦିନ ତଳେ ଆପଣମାନେ ବୋଧହୁଏ ଶୁଣିଥିବେ, ଆମର ଯେଉଁ ଓଡ଼ିଶାର ସର୍ବପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟ ଅଛି, ସେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ ଯେଉଁ ମା ସରସ୍ୱତୀଙ୍କ ମୂର୍ତ୍ତି ଅଛି, ତାକୁ ଭାଙ୍ଗିବା ପାଇଁ କେହି ଜଣେ ଦୁର୍ବୃତ୍ତ, ଆଜି ମୁଁ ଏଇ ପାବନ ତିଥିରେ ତାଙ୍କ ନାଁ ନେବି ନାହିଁ। ସେଇ ଜଣେ ଦୁର୍ବୃତ୍ତ ଇଏ ମା ସରସ୍ୱତୀଙ୍କ ମୂର୍ତ୍ତି, ବାଣୀ ବିହାରରୁ ମା ସରସ୍ୱତୀଙ୍କ ମୂର୍ତ୍ତି ଭାଙ୍ଗିବା ପାଇଁ ହାଇକୋର୍ଟ ଯାଇପାରିଲେ। ଆଉ ମୁଁ ବୋଧେ ଆମେ ଖବର ଯଦି ଠିକ୍ ହେଇଥାଏ, ହାଇକୋର୍ଟ ମଧ୍ୟ କୁଆଡ଼େ ଭାଙ୍ଗିବା ପାଇଁ ତାକୁ ନିର୍ଦ୍ଦେଶ ଦେଇଛନ୍ତି। ସଜ୍ଜନ ମଣ୍ଡଳୀ, ଚିନ୍ତା କରନ୍ତୁ, ଆମ ରାଷ୍ଟ୍ର, ଧର୍ମ, ସଂସ୍କୃତି କେଉଁ ଅବସ୍ଥାରେ ଅଛି, କେମିତି ଆମେ ଅରକ୍ଷ ଅବସ୍ଥାରେ ଅଛେ। ଖାଲି ଆମ ଓଡ଼ିଶା କଥା ନୁହେଁ, ସର୍ବଭାରତୀୟ ସ୍ତରରେ ଶୁଣିଥିବେ, ଜଣେ ସେମିତି ରାକ୍ଷସ ପ୍ରବୃତ୍ତିର ବ୍ୟକ୍ତି, ଯାହାକୁ ଆମେ ନେତା ବୋଲି ଭାବି ନେଇଛେ, ଯାହାକୁ କିଛି ଲୋକ ଭୋଟ ଦେଇ ଗୋଟେ ନେତୃସ୍ଥାନୀୟ ଜାଗାରେ ବସେଇଛନ୍ତି, ସିଏ କହୁଛି, ସର୍ବସମ୍ମୁଖରେ କହୁଛି ଯେ ଏ ସନାତନ ଧର୍ମକୁ ନଷ୍ଟ କରିବାକୁ ପଡ଼ିବ। ପୁଣି ବାରମ୍ବାର ସେଇ କଥା କହୁଛି। ଚିନ୍ତା କରନ୍ତୁ। ସେଦିନ ଅର୍ଜୁନର ଅବସ୍ଥା ଆଜି ଆମ ପାଖରେ, ଆଖପାଖରେ ଆମେ ନିଜ ଲୋକମାନଙ୍କୁ ଦେଖୁଛେ, ପୁଣି ବୈଦେଶିକ ଶତ୍ରୁମାନଙ୍କୁ ମଧ୍ୟ ଦେଖୁଛେ। ସେଦିନ ଅର୍ଜୁନ ଭଳି ଆସନ୍ତୁ ସମସ୍ତେ କହ୍ନେୟାଲାଲଙ୍କ ଶରଣରେ ଯିବା, ତାଙ୍କ ବତେଇଥିବା ମାର୍ଗରେ ଚାଲିବା। ହତବା ପ୍ରାପ୍ୟସସି ସ୍ୱର୍ଗମ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ସଜ୍ଜନ ମଣ୍ଡଳୀ, ଆମ ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। ଏ ଭାରତବର୍ଷର ପରବର୍ତ୍ତୀ ପିଢ଼ି ପାଖରେ ଯଦି ଏ ଧର୍ମ, ସଂସ୍କୃତି, ପରମ୍ପରାକୁ ସୁରକ୍ଷିତ ଭାବରେ ପହଞ୍ଚାଇବାର ଅଛି, ତାହେଲେ ଆମ ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। ଆଜି ପବିତ୍ର ଜନ୍ମାଷ୍ଟମୀରେ ସେଇ ଭଗବାନ କୃଷ୍ଣଚନ୍ଦ୍ର ବତେଇଥିବା ରାସ୍ତାରେ, ଯିଏ କେବେ ଧର୍ମର ସାଥ ଛାଡ଼ିନାହାନ୍ତି, ବରଂ ନିଜର ଯେଉଁ ସଜ୍ଜନ ମଣ୍ଡଳୀ, ଧର୍ମର ପଟେ କେତେ ଜଣ ଅଛନ୍ତି ତାହା ଗୁରୁତ୍ୱ ରଖେନି, ଅଧର୍ମ ପଟେ କେତେ ଅଧିକା ଲୋକ ଅଛନ୍ତି ତାହା ବି ଗୁରୁତ୍ୱ ରଖେନି। ଇଏ କେବଳ ଧର୍ମର ପଟେ ଭଗବାନ ଅଛନ୍ତି, ସ୍ୱୟଂ କୃଷ୍ଣ ଅଛନ୍ତି ବୋଲି ଚିନ୍ତା କରିବା ଦରକାର। ଆଉ ଏଇ ଚିନ୍ତା ହିଁ ଆମକୁ ଯୁଦ୍ଧରେ ବିଜୟ ଆଣିଦେବ। ସଜ୍ଜନ ମଣ୍ଡଳୀ, ପୁଣି ଥରେ ଏହି ପବିତ୍ର ଜନ୍ମାଷ୍ଟମୀ ତିଥିରେ ଆସନ୍ତୁ ଆମେ ସମସ୍ତେ ଅନ୍ୟାୟ ବିରୁଦ୍ଧରେ କ'ଣ କରିପାରିବା ପରବର୍ତ୍ତୀ କଥା, ଆମେ କମ୍ ସେ କମ୍ ସ୍ୱର ଉତ୍ତୋଳନ କରିବା। ଆମ ମାଟିରେ, ଇଏ ଜଗନ୍ନାଥ ମାଟିରେ, ଆମରି ବିଶ୍ୱବିଦ୍ୟାଳୟରେ ଯେଉଁଠି ଆମେ ସମସ୍ତେ ପଢ଼ୁଛେ, ଯେଉଁଠି ମା ସରସ୍ୱତୀଙ୍କୁ ବନ୍ଦନା କରାଯାଇକି ବିଦ୍ୟାରମ୍ଭ କରାଯାଏ, ତାକୁ ସେଇ ମୂର୍ତ୍ତି ହଟିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ରକୁ ସହିବା ନାହିଁ। ଯେଉଁ ରାକ୍ଷସ ନିଜ କ୍ଷମତା ମୋହରେ ଅନ୍ଧ ହୋଇ, ନିଜ କ୍ଷମତାରେ ବଳିଆନ ହେଇ ଏକଥା କହିଛି ଯେ ସନାତନ ଧର୍ମକୁ ମାଟିରେ ମିଶାଇ ଦେବ, ସେଇ ରାକ୍ଷସକୁ ଆମ ସମସ୍ତଙ୍କୁ ଉଚିତ ଜବାବ ଦେବାକୁ ପଡ଼ିବ। ସଜ୍ଜନ ମଣ୍ଡଳୀ, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଉପାୟରେ ଆମ ହାତରେ ଦିଆଯାଇଥିବା କ୍ଷମତା ଅନୁସାରେ, ଆମ ସମ୍ବିଧାନ ଆମକୁ ଦେଇଥିବା କ୍ଷମତା ଅନୁସାରେ ଇଏ ସମୟ ମଧ୍ୟ ଆସୁଛି, ଆପଣମାନେ ନିଶ୍ଚିତ ହେବାକୁ ପଡ଼ିବ। ଏ ଅଧର୍ମର ସେନା ଯେତେ ବଳିଆନ ହେଇଥାନ୍ତୁ, ଆମେ ତା ବିରୁଦ୍ଧରେ କମ୍ ସେ କମ୍ ସ୍ୱର ଉତ୍ତୋଳନ କରିବା। ଆମ ପାଖରେ ସ୍ୱୟଂ କହ୍ନେୟାଲାଲ ଅଛନ୍ତି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୂତି ଧ୍ରୁବା ନୀତି ମତିର୍ମମ। ଆରେ, ଆମ ପାଖରେ କହ୍ନେୟାଲାଲ ଅଛନ୍ତି, ଭଗବାନ କୃଷ୍ଣଚନ୍ଦ୍ର ଅଛନ୍ତି, ତେଣୁ ଆମ ପାଇଁ ବିଜୟ ସୁନିଶ୍ଚିତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।